ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ପ୍ରଭାବରେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। 9 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆଉ ଏକ ବଡ଼ ବର୍ଷା ଆସୁଛି, ଯାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କଣ ବିଭାଗ କହୁଛି?
ଯେଉଁଭଳି ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜି ଯଦି ଦେଖିବା ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଆସନ୍ତାକାଲି ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ଆହୁରି ଗଭୀର ଅବପାତର ମଧ୍ୟ ରୂପ ନେଇପାରେ ବା ଅଧିକ ଘନୀଭୂତ ହୋଇପାରେ ବୋଲି ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। କିନ୍ତୁ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହେବ, ଆଜି ଯଦି ଆମେ ଦେଖିବା ଯେଉଁ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ତା ସହିତ ମେଘ ସମୂହ ମଧ୍ୟ ଓଡିଶା ମୁହାଁ ଆସିଛି। ସେଥିପାଇଁ ଓଡିଶାରେ ଆମେ ଯଦି କହିବା ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ଉପକୂଳ ଓଡିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହୁଛି। ତେବେ ଆସନ୍ତା କାଲିଠାରୁ ଆମେ ଯଦି କହିବା ବର୍ଷାର ବିସ୍ତୃତି ବା ବର୍ଷାର ପରିମାଣ ବଢିବ ଏବଂ ବିଶେଷ କରି ଦକ୍ଷିଣ ଓଡିଶାରେ ପ୍ରବଳ ବର୍ଷା ହେବା ନେଇ 8 ତାରିଖରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟପଟେ ଉପକୂଳ ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ଆସନ୍ତାକାଲି ଆମେ ଯଦି ଦେଖିବା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଭଳି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଏଇ 8 ଜିଲ୍ଲା ଗଲି ସେଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। 9 ତାରିଖରେ ଲଘୁଚାପର ପ୍ରଭାବ ସର୍ବାଧିକ ରାଜ୍ୟରେ ଦେଖିବାକୁ ମିଳିବ, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇଛି। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବାକି ଯୋଉ 10 ଜିଲ୍ଲା ରହିଲା ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅର୍ଥାତ୍ 9 ତାରିଖରେ ସାରା ରାଜ୍ୟରେ ବର୍ଷା ରହିବ ଏବଂ କିଛି କିଛି ଜିଲ୍ଲାରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। 10 ତାରିଖରେ ମଧ୍ୟ ସେଇଭଳି ଉପକୂଳ ସମେତ ପଶ୍ଚିମ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦେଇ ଛତିଶଗଡ଼ ମୁହାଁ ହେବ ଯେତେବେଳେ ନିଶ୍ଚିନ୍ତ ପକ୍ଷେ ଛତିଶଗଡ଼ରେ ମଧ୍ୟ 12ରୁ 15 ତାରିଖ ଭଲ ବର୍ଷା ହେବା ନେଇ ବିଶେଷଜ୍ଞ ମଧ୍ୟ ଆକଳନ କରିଛନ୍ତି। ଏଣୁ ମହାନଦୀ ଉପରମୁଣ୍ଡ ଏବଂ ତଳମୁଣ୍ଡରେ ମଧ୍ୟ ଭଲ ବର୍ଷା ଦେଖିବାକୁ ମିଳିବ, ନଦୀର ଜଳସ୍ତର ବୃଦ୍ଧି ପାଇବ। ଯଦିଓ ବନ୍ୟା ନେଇ କୌଣସି ସୂଚନା ନାହିଁ, ବନ୍ୟା ଆଶଙ୍କା ନାହିଁ, କିନ୍ତୁ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ ଏବଂ 15 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଲଘୁଚାପର ପ୍ରଭାବରେ ଭଲ ବର୍ଷା ମିଳିବ। ଅନ୍ୟପଟେ ଲଘୁଚାପର ପ୍ରଭାବରେ ମୌସୁମୀ ନିମ୍ନ ଚାପରେଖା ମଧ୍ୟ ଦକ୍ଷିଣ ମୁହାଁ ହେଉଛି, ଏ ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିବ। ଏଣୁ 15 ପରେ ମଧ୍ୟ ଆଶା କରାଯାଉଛି ଯେ ରାଜ୍ୟରେ ଭଲ ବର୍ଷା ମୌସୁମୀ ବା ସକ୍ରିୟ ମୌସୁମୀ ଯୋଗୁଁ ମଧ୍ୟ ରହିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନିରୁପମା, ଅନ୍ୟପଟେ 15 ପରେ ଆମେ ଦେଖିବା 17ରୁ 19 ମଧ୍ୟରେ ମଧ୍ୟ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେ ନେଇ ବିଭାଗ ତରଫରୁ କଣ କହିବା କଥା?
ଦେଖନ୍ତୁ, ଯାହା ପୂର୍ବରୁ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ ଯେ 2 ସପ୍ତାହରେ 2ଟି ଲଘୁଚାପ ଆସୁଛି, ଏହା ଏକ ପ୍ରକାର ସ୍ପଷ୍ଟ କରିଥିଲା। କିନ୍ତୁ ଯଦିଓ ତାରିଖ କୁହାଯାଇନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଆକଳନ କରାଯାଉଛି ଯେ ଆସନ୍ତା 15 ପର୍ଯ୍ୟନ୍ତ ଆଜି ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ତାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ଆସନ୍ତାକାଲି ଏବଂ 15 ପର୍ଯ୍ୟନ୍ତ ବର୍ଷା ରହିବ। ଏହାପରେ 17 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ମଧ୍ୟ ଲଘୁଚାପର ରୂପ ନେଇପାରେ। ଏଣୁ ମୋଟାମୋଟି ଯଦି ଆମେ କହିବା 20 ତାରିଖ ପର୍ଯ୍ୟନ୍ତ ଲଘୁଚାପର ବର୍ଷା ଲଗାତାର ଲାଗି ରହିବ, ରାଜ୍ୟକୁ ପୁଣି ଭଲ ବର୍ଷା ମିଳିବ। 17ରୁ 19 ମଧ୍ୟରେ ଆଉ ଯୋଉ ଏକ ସିଷ୍ଟମ ଆସିବ ତାର ପ୍ରଭାବରେ 20 କିମ୍ବା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। କିନ୍ତୁ ମୌସୁମୀ ମଧ୍ୟ ସକ୍ରିୟ ରହିବ, କାରଣ ଓଡିଶା ସମେତ ଆମେ ଯଦି ଦେଖିବା ଗୁଜୁରାଟର ଉପରେ ମଧ୍ୟ ଆଉ ଏକ ଲଘୁଚାପ ରହୁଛି, ଯାହା ଫଳରେ କି ମୌସୁମୀ ଯେଉଁଭଳି ଭାବରେ ନିମ୍ନ ଚାପରେଖା ଉତ୍ତରାୟଣ ହେଇଥିଲା, ଖରା ଗରମ ଗୁଳୁଗୁଳି ବଢିଥିଲା, ବର୍ତ୍ତମାନ ଏହା ତାକୁ ଦକ୍ଷିଣ ମୁହାଁ କରୁଛି ଏବଂ ଯେତେବେଳେ ଦକ୍ଷିଣ ମୁହାଁ ହେଉଛି ରାଜ୍ୟରେ ମୌସୁମୀ ସକ୍ରିୟ ହେବ। କେବଳ ଲଘୁଚାପର ପ୍ରଭାବରେ ଯେ ବର୍ଷା ହେବ ତାହା ନୁହେଁ, ସକ୍ରିୟ ମୌସୁମୀ ପ୍ରଭାବରେ ମଧ୍ୟ ବିଭିନ୍ନ ସ୍ଥାନରେ ସମୟ ସମୟରେ ଭାରି ବର୍ଷା ହେବାର ଆଶଙ୍କା କରାଯାଉଛି। କାରଣ ମୌସୁମୀ ଟ୍ରାପ ଲାଇନ ଯେତେବେଳେ ଓଡିଶା ଉପରେ ସକ୍ରିୟ ରହେ, ନିଶ୍ଚିତ ଭାବରେ ଭଲ ବର୍ଷା ରାଜ୍ୟକୁ ଆଣିଥାଏ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଅକ୍ଟୋବର ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଭଲ ଲାଗି ରହିବ। ଯଦିଓ ଲଗାଣ ବର୍ଷା ଆମେ ନ ପାଇପାରନ୍ତି, କିନ୍ତୁ ଭଲ ବର୍ଷା କିଛି କିଛି ଜିଲ୍ଲାରେ ସମୟ ସମୟ ଅନ୍ତରରେ ଲାଗି ରହିବ ବୋଲି ଯାହା ବର୍ତ୍ତମାନ ପକ୍ଷରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କିମ୍ବା ପାଣିପାଗ ବିଶେଷଜ୍ଞ ଆକଳନ କରି କହିଛନ୍ତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି ବାୟୁମଣ୍ଡଳରେ। ତ ତାର ପ୍ରଭାବ ଯଦି ଦେଖିବା, ଯୋଉ ଭଲ ବର୍ଷାର କଥା କହୁଛେ, ହୁଏତ ସେ ଭଲ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ କି?
ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରାରମ୍ଭିକ ଯୋଉ ପ୍ରଭାବଟା ବର୍ତ୍ତମାନ ଲାଗୁଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟିକେ ଇନିସିଆଲ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହଉଛି। ଏଇ ଯୋଉ ବର୍ତ୍ତମାନ ଆପଣ କହିଲେ ଘୂର୍ଣ୍ଣିବଳୟ କ୍ଷେତ୍ର ଆର ଯୋଉ ଘନୀଭୂତର ଷ୍ଟେଜ ଜଣା ପଡୁଛି ଯେ ନେକ୍ସଟ 48 ଘଣ୍ଟାରେ ଆପଣଙ୍କର ଲଘୁଚାପ କ୍ଷେତ୍ର, ତାପରେ ନେକ୍ସଟ 48 ଘଣ୍ଟାରେ ଅବପାତ କ୍ଷେତ୍ର। ବର୍ତ୍ତମାନ ମୋଟାମୋଟି ମତେ ଯାହା ଲାଗୁଛି ଯେ ଇଏ ବନ୍ୟା ପରିସ୍ଥିତି ନ ଉପୁଜାଇ ପାରେ, କିନ୍ତୁ ବର୍ଷା ଦବ। ପର୍ଟିକୁଲାରଲି ଆମର ଯୋଉ ବାଲେଶ୍ୱରରୁ ଆମର ଗୋପାଳପୁର ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଆଉ ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ସେମାନେ ଟିକେ ବେଶୀ ବର୍ଷା ପାଇପାରନ୍ତି ଲାଗୁଛି। ନେକ୍ସଟ ଯୋଉ ଆପଣଙ୍କର ଆସୁଛି 24ରୁ 24 ଘଣ୍ଟା, ତା ଦେହରେ ଆପଣଙ୍କର ଗଞ୍ଜାମ, ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା ଆଉ ଆମର ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ଲାଗୁଛି ହେଭି ରେନଫଲ୍ ପାଇବାର ବି ସମ୍ଭାବନା ରହୁଛି। କିନ୍ତୁ ବ୍ରହ୍ମପୁର, ଆମର ଗଞ୍ଜାମ ଆଉ ଗଜପତି ଲାଗୁଛି ଟିକେ ଅଧିକା ରେନଫଲ୍ ପାଇବ, ଇନକ୍ଲୁଡିଂ ପୁରୀ। କିନ୍ତୁ ଏ ବନ୍ୟା ପରିସ୍ଥିତି ନ ଉପୁଜାଇ ପାରେ, କାରଣ ତା ଦେହରେ ଗୋଟେ କନସର୍ନ ରହୁଛି ଯେ ଘନୀଭୂତର ଷ୍ଟେଜ ଆଉ ଅଧିକା ଯିବ କି? ଆଉ ଅଧିକା ଗଲା ଭଳିଆ ଲାଗୁନି। ସେ ଅବପାତ କ୍ଷେତ୍ରରେ ହିଁ ଲାଗୁଛି 11 ତାରିଖ ସନ୍ଧ୍ୟାବେଳେ ମୁଭ୍ କରିବ ଓଡ଼ିଶା ଉପକୂଳବର୍ତ୍ତ ଦେଇକି, ଆଉ ବ୍ୟାକ୍ ଟୁ ବ୍ୟାକ୍ ବି ସିଷ୍ଟମ ରହିବ। କିନ୍ତୁ ମତେ ଲାଗୁଛି ବନ୍ୟା ପରିସ୍ଥିତି ନ ଉପୁଜାଇ ପାରେ, ଯୋଉ ଭଳିଆ ସିଚୁଏସନ ଅଗଷ୍ଟରେ ହେଇଥିଲା, କାରଣ ସେ ଇଣ୍ଟେନ୍ସ ସିଷ୍ଟମ ଥିଲା, ଗଭୀର ଅବପାତ ହେଇଗଲା, ଆଉ ତିନିଟା ସିଷ୍ଟମ ଥିଲା, ସେଇଥିପାଇଁ ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଲା। ମତେ କାହିଁ ଲାଗୁନି ସେପ୍ଟେମ୍ବରରେ ସେ ପରିସ୍ଥିତି ସୃଷ୍ଟି ହେଲା ଭଳିଆ।
ଆଜ୍ଞା, 17ରୁ 19 ମଧ୍ୟରେ ଯୋଉ ବର୍ଷା ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଓଡ଼ିଶା ସହିତ ଆମେ କହିପାରିବା କେନ୍ଦ୍ରୀୟ ଭାରତରେ ମଧ୍ୟ ବର୍ଷା ହେବ। ତ ପୁଣି ଥରେ କେଉଁ କେଉଁ ରାଜ୍ୟକୁ ପ୍ରଭାବିତ କରିପାରେ ବୋଲି ଆମେ ଅନୁମାନ କରିପାରିବା?
ଏଇ ଯୋଉ ସିଷ୍ଟମ ଆପଣ ଦେଖୁଛନ୍ତି, ନେକ୍ସଟ 24 ଘଣ୍ଟାରେ ଆମର ଓଡ଼ିଶାରେ ଯୋଉ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାପରେ ଯୋଉ ସିଷ୍ଟମଟା ମେଣ୍ଟେନ କରିବ। ଗୁଜରାଟରେ ବି ସିଷ୍ଟମ ନେକ୍ସଟ 24ରୁ 36 ଘଣ୍ଟା ଭିତରେ ଗୁଜରାଟ ମହାରାଷ୍ଟ୍ର ବର୍ଡରରେ ଉପକୂଳବର୍ତ୍ତୀ ଅଞ୍ଚଳ ସେଠି ସିଷ୍ଟମ ଫର୍ମେସନ ହେଇଯିବ। ବର୍ତ୍ତମାନ ଯୋଉ ଦକ୍ଷିଣ ମୁହାଁ, ବର୍ତ୍ତମାନ ଯୋଉ ଉତ୍ତର ମୁହାଁ ଅଛି ଆମର ମନସୁନ ଲଘୁଚାପ କ୍ଷେତ୍ର, ସେ ଦକ୍ଷିଣ ମୁହାଁ ଆସିଯିବ, ଏଇ ରାଜ୍ୟମାନଙ୍କ ଉପରେ ଆସିବ, ଯେମିତି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଯୋଉ 17ରୁ 19 ଯୋଉ ସିଷ୍ଟମଟା ଆସୁଛି, ସେ ଟିକେ ନର୍ଥ ଆଡକୁ ଆସୁଛି, ତେଣୁ ତା ଦେହରେ ଆମର ଇନକ୍ଲୁଡ ହେଇଯିବ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଏଇ ଦିଟା ଷ୍ଟେଟ ଇନକ୍ଲୁଡ ହେଇଯିବ। କିନ୍ତୁ ଏଇ ଯୋଉ ସିଷ୍ଟମ ଆମେ ଦେଖିବା 9ରୁ 12, ତାର ଇମ୍ପାକ୍ଟ ଅପ୍ ଟୁ 14 ତାରିଖ ପର୍ଯ୍ୟନ୍ତ, ତାର ବି ଛତିଶଗଡ଼ରେ ବି ବର୍ଷା ରହୁଛି, ଝାଡ଼ଖଣ୍ଡରେ ବର୍ଷା ରହୁଛି, କିନ୍ତୁ ପରିମାଣଟା ଲାଗୁଛି ଓଡ଼ିଶାରେ ବେଶୀ ରହିବ। ନେକ୍ସଟ ଛତିଶଗଡ଼, ତାପରେ ଆପଣଙ୍କର ତେଲେଙ୍ଗାନା ଆଉ ମାନେ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ମଧ୍ୟପ୍ରଦେଶ, ଇଏ ବି ବର୍ଷା ଦବ, ରିଜନେବଲ ଆମାଉଣ୍ଟ ବର୍ଷା ଦବ। ଆମେ ବର୍ତ୍ତମାନ ଆଣ୍ଟିସିପେଟ କରୁଛୁ ଯେ ତାର ଅପର ଲିମିଟ ଯୋଉ ଘନୀଭୂତର ଅବପାତ କ୍ଷେତ୍ର ଯିବ। ଗୁଜରାଟରେ ବି ଯୋଉ ସିଷ୍ଟମ ଅଛି, ସିଏ ବି ସାଉଥ ପାକିସ୍ତାନରେ, ଗୁଜରାଟରେ, ମହାରାଷ୍ଟ୍ରରେ ବି ହେଭି ରେନଫଲ୍ ଦବ। ତେଣୁ ବର୍ତ୍ତମାନ ନେକ୍ସଟ 20 ଦିନ ପର୍ଯ୍ୟନ୍ତ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ଅଛନ୍ତି, ଭିଗରସ୍ ମନସୁନ ଆକ୍ଟିଭିଟିଜ ରହିବ, ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ। ବର୍ତ୍ତମାନ ଟିକେ ଯୋଉ ଆମର ଯୋଉ ତଳ ଲାଟିଚ୍ୟୁଡ, ମାନେ ଯୋଉ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଏଇସବୁ ଯେ ଜାଗାରେ ଯୋଉ ବର୍ଷା ଚାଲିଛି, ସିଏ ଆଉ 24 ଘଣ୍ଟା ପରେ ଆଉ ଟିକେ ଉପରକୁ ଉଠିଯିବ, ତାଙ୍କର ବର୍ଷାର ପ୍ରଭାବ କମିବ, ଆମର ବର୍ଷାର ପ୍ରଭାବ ବଢିବ। ଆଉ ଏ ବର୍ଷାର ଯୋଉ ମେନ୍ ପ୍ରଭାବଟା ନେକ୍ସଟ 20 ଦିନ ପର୍ଯ୍ୟନ୍ତ, 2 ହପ୍ତାହ ତ ମେଜରିଟି ରହୁଛି, ତାପରେ ବି ସର୍କୁଲେସନ ରହିବ। ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ତ ଯଦି 2 ସପ୍ତାହ କଥା ଆକଳନ କରୁଛେ ପ୍ରଫେସର ପଟ୍ଟନାୟକ, ଯୋଉ ବିଗତ ବନ୍ୟା ପରିସ୍ଥିତି ଉଜାଡ଼ି ଦେଇଛି ଚାଷୀ କୂଳକୁ, ବର୍ତ୍ତମାନ ବି ଅନେକ ସ୍ଥାନରେ ପାଣି ଜମି ରହିଛି ଚାଷରେ ଜମିରେ ଏବଂ ବାଲି ଚରି ଯାଇଛି, ପୁଣି ବର୍ଷା ଆସୁଛି, ତାହା କେତେ ବିପଦ ଆଣିଦେବ?
ହଁ, ଆମର ଯୋଉ ମହାନଦୀରେ ଯୋଉ ତଳ ଅବବାହିକାରେ ଯୋଉ ଡିଷ୍ଟ୍ରିକ୍ଟ ମାନେ ଆଫେକ୍ଟେଡ ହେଇଥିଲେ ବନ୍ୟାରେ, ଯେମିତି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏମାନେ ପୁଣି ବର୍ଷା ପାଇବେ, ଏଇଟା ଗୋଟେ କନସର୍ନ ରହୁଛି। ଆଉ ଆମର ଯୋଉ ଉପର ଆମର ଯୋଉ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ବେସିନରେ ବି ଯୋଉମାନେ ଆଫେକ୍ଟେଡ ହେଇଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସିଏ ବି ବର୍ଷା ପାଇବ, ଭଲ ବର୍ଷା ପାଇବ।
ତେଣୁ ଏମାନଙ୍କ ଉପରେ ଲୋଡ ଆହୁରି ଅଧିକା ପଡ଼ିବ। ସମ୍ବଲପୁର ଆଡ଼େ ବର୍ଷା ହବ, କିନ୍ତୁ ଆଉ 24 ଘଣ୍ଟା ଗଲା ପରେ ସେ ସିଷ୍ଟମଟା ଟିକେ ଘନୀଭୂତ ହବ, ଟିକେ ପାଖେଇବ। ସେପଟେ ଯୋଉ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି ଆଉ 24 ଘଣ୍ଟା ବି ଟିକେ ଗୁଳୁଗୁଳି ସମସ୍ୟା ରହିବ। ତାପରେ 9 ତାରିଖରୁ ତାଙ୍କର ସେପଟେ ବର୍ଷା ଆରମ୍ଭ ହବ। କିନ୍ତୁ ବର୍ଷାର ପରିମାଣଟା ବେଶୀ ରହୁଛି ଆମର ଏଇ ଯୋଉ ବନ୍ୟାରେ ଅଲରେଡି ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେମାନେ ବେଶୀ ବର୍ଷା ପାଇବେ। ତେଣୁ ପ୍ରିକସନାରୀ ମେଜର ନେବାକୁ ପଡିବ, କାରଣ ଏଇ ବର୍ଷାଟା ଟିକେ ଇଣ୍ଟେନ୍ସ ବି ଲାଗୁଛି ଆଉ ଲାଇଟ୍ ଟୁ ମଡରେଟ୍ ରହିବ ଯଦିଓ, କିନ୍ତୁ କଣ୍ଟିନ୍ୟୁଅସ୍ ରହିଲା ଭଳିଆ ସମ୍ଭାବନା ରହୁଛି। କାରଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଆଜିଠୁ ନେଇକି 11 ତାରିଖ ଆଫ୍ଟରନୁନ୍ ପରେ ସେ ମୁଭମେଣ୍ଟ ହଉଛି। ତେଣୁ ନେଇକି ଚାଲନ୍ତୁ ନିୟର ଆବାଉଟ ପିକ୍ ଇମ୍ପାକ୍ଟଟା 9ରୁ 12, ତେଣୁ 72 ଘଣ୍ଟା ସେ ଓଡ଼ିଶା ଉପକୂଳବର୍ତ୍ତୀ, ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିବ। ତେଣୁ ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ବର୍ଷା ପାଇବାର ସମ୍ଭାବନା ରହୁଛି। ସେଥିପାଇଁ ପ୍ରିକସନାରୀ ମେଜର୍ସ ନେବାକୁ ପଡିବ।
ଆଜ୍ଞା, ପ୍ରିକସନ ମେଜର୍ସ ନେବାକୁ ପଡ଼ିବ, କିନ୍ତୁ ଅନ୍ୟ ସବୁ ଜିଲ୍ଲାରେ କହିପାରିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 8ଟି ଜିଲ୍ଲାରେ ଅତି ପ୍ରବଳ, 12ଟି ଜିଲ୍ଲାରେ ପ୍ରବଳ ବର୍ଷା। ତ ବିଶେଷ କରି ଆମେ କହିପାରିବା କେଉଁ କେଉଁ ଜିଲ୍ଲାକୁ ଆଶ୍ୱସ୍ତି ମିଳିପାରିବ ଏ କ୍ଷେତ୍ରରେ?
ନାଇଁ, ବର୍ଷା ତ ସବୁଆଡେ ହବ। ଓଡ଼ିଶାକୁ ଆପଣ ଯଦି ଆଜି 7 ତାରିଖ ହେଲା, ଆପଣ ଯଦି ନେକ୍ସଟ 7 ଦିନ କି ଆପଣ 17 ତାରିଖ ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, 18 ତାରିଖ କି 20 ତାରିଖ ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲା ବର୍ଷା ପାଇବେ। କିନ୍ତୁ ଯୋଉ ଆମାଉଣ୍ଟ ଅଫ ରେନଫଲ ପଚାରିଲେ, ଏଇ ଯୋଉ ଏପିସୋଡଟା ଆସୁଛି, ଆଧରେ ଆମର ଯୋଉ ଯେତିକ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖିଲେ ଗଞ୍ଜାମ ବହୁତ ବର୍ଷା ପାଇଲା ଭଳିଆ ଲାଗୁଛି। ଗଞ୍ଜାମ ଆଉ ପୁରୀ, ଖୋର୍ଦ୍ଧା, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତାପରେ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏଇ ଲାଇନଟା ଆଉ ନୟାଗଡ଼, ଏଇ ଲାଇନଟା ଲାଗୁଛି ବେଶୀ ବର୍ଷା ପାଇବ କମ୍ପେୟାର ଟୁ ଆଉ ଅଦର ଡିଷ୍ଟ୍ରିକ୍ଟ ମାନେ। ସେମାନେ ବି ବର୍ଷା ପାଇବେ, କାରଣ ଜିନିଷଟା ମୁଭ୍ ହବ, ସାଉଥରୁ ନର୍ଥକୁ ମୁଭ୍ ହବ, କିନ୍ତୁ ନର୍ଥକୁ ମୁଭ୍ ହେଲା ବେଳକୁ ଟିକେ ଟାଇମ୍ ନବ। ମତେ ଲାଗୁଛି 9 ତାରିଖ ପରେ ନର୍ଥ ୱାର୍ଡ ଟିକେ ଟିକେ ମୁଭମେଣ୍ଟ ହବ। ମତେ ଆଣ୍ଟିସିପେସନ ଲାଗୁଛି ଯେ 10 ତାରିଖ ପରେ ସେମାନେ 9 ତାରିଖ ଦିନ ବି ବର୍ଷା ପଶ୍ଚିମ ଓଡ଼ିଶାକୁ, ଉତ୍ତର ଓଡ଼ିଶାକୁ ମିଳିବା ଆରମ୍ଭ କରିବ। ତାପରେ 9ରୁ ନେଇକି 11 ପର୍ଯ୍ୟନ୍ତ ସେଠି ବର୍ଷା ରହିବ, କିନ୍ତୁ ବର୍ଷାର ଯୋଉ ଆମାଉଣ୍ଟଟା, ପରିମାଣଟା ବେଶୀ ରହିବ ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ।
ଆଜ୍ଞା, ତ ଅନ୍ୟପଟେ ଯଦି ଚଳିତ ବର୍ଷର ବର୍ଷାକୁ ଦେଖିବା, ଅନେକ ରାଜ୍ୟରେ ଚଳିତ ବର୍ଷ ଭଲ ବର୍ଷା ହେଇଛି, କୋଉଠି ବର୍ଷାର ବିତ୍ପାତ ମଧ୍ୟ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଆମେ ଯୋଉ ଲଗାତାର ଆଲୋଚନା କରୁଛେ, ଜଳବାୟୁ ପରିବର୍ତ୍ତନ ହେଉ ବା ତାର ଇମ୍ପାକ୍ଟ ଯେଉଁଭଳି ଭାବରେ ପଡ଼ିଛି, ବର୍ଷାକୁ ଦେଖି ଆମେ ଶୀତ ମଧ୍ୟ ସେ ଅନୁସାରେ ହେବ ବୋଲି କହିପାରିବା କି?
ଆପଣ ଯଦି ଲଙ୍ଗ ରେଞ୍ଜ ସିଜନାଲ ଫୋରକାଷ୍ଟ କଥା ଦେଖିବେ, ମୁଁ ଆପଣ ଏଇ ବିଷୟରେ କହିଦଉଛି, ଏଇ ଯୋଉ ମନସୁନରେ ସମସ୍ତେ ବର୍ଷା ପାଇନାହାନ୍ତି। ଆପଣ ଯୋଉ ଉତ୍ତରପ୍ରଦେଶ ଆଉ ବିହାର ବର୍ତ୍ତମାନ ବହୁତ ଡେଫିସିଏଟରେ ଅଛନ୍ତି, କାରଣ ଯୋଉ ମନସୁନର ନିମ୍ନଚାପ ରେଖା ଜୁଲାଇ ମାସରୁ ସେ ଦକ୍ଷିଣ ମାନେ ତାର ସ୍ୱାଭାବିକ ସ୍ଥାନରୁ ଆହୁରି ଦକ୍ଷିଣକୁ ରହୁଛି। ଓଡ଼ିଶା ଗୁଜୁରାଟ ଲାଇନରେ ବର୍ଷା ହଉଛି, ରାଜସ୍ଥାନ ସରପ୍ଲସ ରେନ୍ ପାଇଲାଣି, ଓଡ଼ିଶା ସରପ୍ଲସ ରେନ୍ ପାଇଲାଣି, କିନ୍ତୁ ଉତ୍ତରପ୍ରଦେଶ ବିହାର ବହୁତ ଡେଫିସିଏଟରେ ଚାଲିଛନ୍ତି। ଲାଗୁଛି ଏ ସିଷ୍ଟମ କିଛିଟା ରେନ୍ ଦବ, 17ରୁ 19 ବି ଆଉ ଗୋଟେ ସିଷ୍ଟମ ତାଙ୍କୁ ବି କିଛିଟା ରେନ୍ ଦବ, କିନ୍ତୁ ବର୍ତ୍ତମାନ ସମସ୍ତେ ବର୍ଷା ପାଇନାହାନ୍ତି। ଉତ୍ତରପ୍ରଦେଶ ଲାର୍ଜଲି ଡେଫିସିଏଟରେ ଚାଲୁଛି ଆଉ ବିହାର ମଧ୍ୟ। ବର୍ତ୍ତମାନ ଆପଣ ଯୋଉ କହିଲେ ଯୋଉ ଜଳବାୟୁ ପରିବର୍ତ୍ତନର ଯୋଉ ଇମ୍ପାକ୍ଟ, ବର୍ତ୍ତମାନ ଆମର ଯୋଉ ସାଉଥରେ ବର୍ତ୍ତମାନ ବର୍ଷା ହଉଛି ସେ ବର୍ଷାଟା କମିଯିବ, କିନ୍ତୁ ଏଇ ଯୋଉ ସିଷ୍ଟମ ଆମର ଆସୁଛି କି ଆଉ ପର ବି ଯୋଉ ସିଷ୍ଟମ ଆସିବ, ଆମେ ଆଣ୍ଟିସିପେଟ କରୁଛୁ ଯେ ସେ ଆଉ ବେଶୀ ଘନୀଭୂତ ହବନି, ଗଭୀର ଅବପାତ ପର୍ଯ୍ୟନ୍ତ ଯିବନି। ଅବପାତ ମତେ ଲାଗୁଛି ଏଇ ଯୋଉ ସିଷ୍ଟମଟା ଆସୁଛି ଏଇଟା ବି ବୋଧେ ଷ୍ଟ୍ରଙ୍ଗେଷ୍ଟ ରହିବ ଆମର ଯୋଉ ସେପ୍ଟେମ୍ବର ମାସରେ। ତେଣୁ ଏଇଭଳିଆ ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ଆସିଲେ ବର୍ଷାର ପରିମାଣଟା ଚାଷୀ କଳ ପାଇଁ କି ବହୁତ ସୁଇଟେବୁଲ ହବ ଚାଷବାସ ପାଇଁ, ୱାଟର ମ୍ୟାନେଜମେଣ୍ଟ ପାଇଁ। କିନ୍ତୁ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ଅଧିକା ରେନଫଲ ହେଲା ଭଳିଆ ଲାଗୁଛି। ତେଣୁ ତା ପାଇଁ ଆମକୁ ନେସେସରି ଷ୍ଟେପ୍ସ ନେବାକୁ ପଡିବ। କିନ୍ତୁ ବର୍ଷା ତ ଭଲ ବର୍ଷା ମିଳିବ ଅପ୍ ଟୁ 2 ୱିକ୍ ପର୍ଯ୍ୟନ୍ତ, ମନସୁନ ବହୁତ ଆକ୍ଟିଭ କଣ୍ଡିସନ ଅଛି।
ଆଜ୍ଞା, ଯାହା ଆପଣ କହିଲେ ଅକ୍ଟୋବର 3 ଯାଏ ଆମକୁ ମନସୁନର ଆକ୍ଟିଭନେସ୍ ଦେଖିବାକୁ ମିଳିବ ଏବଂ ସେ ଅନୁସାରେ ଆମେ ମଧ୍ୟ ପ୍ରସ୍ତୁତି ରଖିବା ଦରକାର।
14 ତାରିଖ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ ଆମ ସହିତ। ବ୍ରେକ୍ ପରେ ସ୍ୱାଗତ। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ ଜାରି, ପୁରା ସହର ଜଳବନ୍ଦୀ, ଠପ୍ ହୋଇଯାଇଛି ସିଲିକନ୍ ସିଟି। ରାସ୍ତାଘାଟ ବୁଡ଼ିଛି, କୋଠାବାଡ଼ିରେ ପାଣି ପଶିଛି। ବର୍ଷା ବିତ୍ପାତକୁ ଦେଖି ସହରରେ ଆଜି ସ୍କୁଲ ବନ୍ଦ ରହିଛି। ଆଉ ବଡ଼ କଥା ହେଉଛି ସହରରେ ଏବେ ବିଦ୍ୟୁତ ଓ ପାଣିର ଘୋର ସମସ୍ୟା।
ଏଭଳି ସ୍ଥିତିରେ ଲୋକେ ଏବେ ହୋଟେଲ ମୁହାଁ ହେଉଥିବା ବେଳେ ହୋଟେଲର ରେଣ୍ଟ ବଢ଼ିଯାଇଛି। ଦୈନିକ ରେଣ୍ଟ ହୋଟେଲରେ 40,000 ଟଙ୍କାରେ ପହଞ୍ଚିଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ମାର୍କେଟରେ ପନିପରିବା ମିଳୁନାହିଁ। ଏଭଳି ସ୍ଥିତିରେ ଆଜି ସଫ୍ଟୱେୟାର କମ୍ପାନୀର ପ୍ରତିନିଧିମାନଙ୍କ ସହିତ ବୈଠକ ଡାକିଛନ୍ତି ରାଜ୍ୟ IT ବିଭାଗ ମନ୍ତ୍ରୀ। ଅନ୍ୟପଟେ ଆଗକୁ ଆହୁରି 3 ଦିନ ବର୍ଷା ନେଇ ପାଣିପାଗ ବିଭାଗ ବି ଆଲର୍ଟ କରିଛି।
So last week it was like Tuesday where the water was completely blocked. I was stuck in a traffic for 5 hours and we had faced so many challenges while coming to EcoSpace. Now Monday and Tuesday it's completely waterlogged, as you can see here. And right now the situation is very bad because everyone has to suffer when evening time when it rains, and that time everyone has to be here to wait for a bus. Not even a single bus are standing here. They are all crossing from here, right? And the challenges is we just suggest government to make it proper. So daily life, because we have to leave early in the morning. We are coming like most of the people are coming from 27 kilometer, 30 kilometers, and we have to leave home at 5:30, 6:30. Then only we are reaching here on time, just to make sure that we don't face the congestion which is there in the traffic right now.
BJD supremo ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୁବନେଶ୍ୱର ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ତେବେ ଦିଲ୍ଲୀରୁ ଫେରିବା ପରେ ସେ ଭୁବନେଶ୍ୱର ଆସିପାରନ୍ତି ଆଉ ବିଜେଡି ସୁପ୍ରିମୋଙ୍କୁ ଭେଟି ପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ନୀତିଶ ଭେଟିବେ। ନୀତିଶ ଏବେ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଆଉ ସବୁ ବିରୋଧୀ ଦଳର ନେତାଙ୍କୁ ଭେଟୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ସହ ଆଉ କିଛି ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ନୀତିଶ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ଯୋଉ କଥା ହେଉଛି ବିରୋଧୀମାନଙ୍କୁ ଏକଜୁଟ କରିବା କ୍ଷେତ୍ରରେ, ସେ କଥାରେ କେତେ ବର୍ତ୍ତମାନ ଯଦି ଦେଖିବା ଆମ ରାଜ୍ୟ ତରଫରୁ ସରକାରଙ୍କର କେତେ ସହଯୋଗ ଲୋଡ଼ି ପାରନ୍ତି ଏବଂ କେତେ ସହଯୋଗ ମିଳିବାର ସମ୍ଭାବନା ରହୁଛି?
ଆପଣ ଯଦି କୁହାଯିବ ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ନେତୃତ୍ୱାଧୀନ ଯୋଉ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଯାହା ରହିଛି ଏନଡିଏ ଛାଡିବା ପରେ ଜାତୀୟ ରାଜନୀତିରେ ଏକାଧିକ ଏବଂ ରୋଚକ ଘଟଣା ଘଟିବାରେ ଲାଗିଛି। ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ନୀତିଶ କୁମାର କାର୍ଯ୍ୟକଳାପକୁ ଦେଖିବେ ଯେ ନୀତିଶ କୁମାର ନୂଆଦିଲ୍ଲୀ ଗସ୍ତ କରିକି ଏକାଧିକ ବିରୋଧୀ ଦଳର ନେତାମାନଙ୍କୁ ଭେଟିଛନ୍ତି। ଏବଂ ଗତ କିଛି ଦିନ ଭିତରେ ଆପଣ ଯଦି ଦେଖିବେ ଯେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଆଇଏନଏଲଡି ନେତା ଓମ ପ୍ରକାଶ ଚୌତାଲା ଏବଂ ଜେଡିଏସ୍ ନେତା କୁମାର ସ୍ୱାମୀ, ବାମପନ୍ଥୀ ନେତା ଯିଏ ରହିଛନ୍ତି ସୀତାରାମ ୟେଚୁରୀ ପ୍ରମୁଖଙ୍କୁ ଭେଟିଛନ୍ତି। ଏବଂ କିଛି ଦିନ ପୂର୍ବରୁ ବିଜେପିର ଯେ ଅନ୍ୟତମ କଠୋର ବିରୋଧୀ କୁହାଯାଉଥିବା ଟିଆରଏସ୍ ମୁଖ୍ୟ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ନୀତିଶଙ୍କ ସହିତ ଏ ନେଇକି ଆଲୋଚନା କରିଛନ୍ତି। ଏବଂ ଏଇ କ୍ରମରେ ଯଦି କୁହାଯିବ ଯେ ନିକଟ ଭବିଷ୍ୟତରେ ନୀତିଶ ଓଡ଼ିଶା ଗସ୍ତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବା ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି ଆପଣ ଦେଖିବେ ଯେ ବିଜେପି ବିରୁଦ୍ଧରେ ଏକ ଜାତୀୟ ମେଣ୍ଟ ଗଠନ ପାଇଁ ନୀତିଶ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ସେ ଗୋଟେ ଏକ ରଣନୀତି ପ୍ରସ୍ତୁତ କରିଛନ୍ତି। ମାତ୍ର ନୀତିଶଙ୍କର ଯୋଉ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ପାଇଁ ମଧ୍ୟ ଏକ ଗୋଟେ ଚିନ୍ତାଜନକ କାରଣ ହେଇପାରେ, କାରଣ ନବୀନଙ୍କର କଣ ରହିବ ଆଭିମୁଖ୍ୟ। ଯଦିଓ ବର୍ତ୍ତମାନ ଆପଣ ନବୀନଙ୍କର ଆଭିମୁଖ୍ୟ ଯଦି ଦେଖାଯିବ ଯେ ଦଳ ବିଜେଡି ଗଠନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯିବ ଯେ ନବୀନଙ୍କ କୋଉଠି ପ୍ରୋ ବିଜେପି ଏବଂ ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଯୋଉ ଭାବରେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି ଏବଂ ସାଧାରଣତଃ 2019 ପରଠୁ ଯେତେବେଳେ ଯୋଉ ବିଜେଡି ସଂସଦରେ ଅନେକ ସମୟରେ ମଧ୍ୟ କେନ୍ଦ୍ର ନେତୃତ୍ୱ ଏନଡିଏ ସରକାରଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇ ଆସିଛି। ସେଇ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ନୀତିଶ କୁମାର ଆସୁଛନ୍ତି ନବୀନଙ୍କୁ ଦେଖା ସାକ୍ଷାତ କରିବା ପାଇଁ କି ଏବଂ ଯାହା ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ଏ ପ୍ରସଙ୍ଗରେ ନବୀନଙ୍କର ଆଭିମୁଖ୍ୟ କଣ ରହିବ? କାରଣ ନବୀନ ସବୁବେଳେ ତାଙ୍କର ପୂର୍ବରୁ ଯୋଉ ଥିଲା ତାଙ୍କ ଗୋଟେ ନବୀନ କହୁଥିଲେ ଯେ ଆମେ ସବୁଠୁ ସମଦୂରତା କଥା କହି ଆସୁଥିଲେ, କିନ୍ତୁ ଯେତେବେଳେ ବର୍ତ୍ତମାନ ଯୋଉ ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖାଯିବ ତ କୋଉଠି ନା କୋଉଠି ପ୍ରୋ ବିଜେପି, ବର୍ତ୍ତମାନ ବିଜେଡି ପ୍ରୋ ବିଜେପି ମୁହାଁ ହେଇଛି, ଯଦିଓ ବିଜେପିକୁ ସିଧାସଳଖ ସମର୍ଥନ କରୁନାହିଁ ଏବଂ ଏଠି ବିଜେପି ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ରହିଛି, କିନ୍ତୁ ଅନ୍ୟ ଜାତୀୟ ଦୃଶ୍ୟପଟରେ ବିଜେଡି ସମର୍ଥନ ବିଜେପି ପ୍ରତି ଅଛି। ଏଭଳି ସ୍ଥିତିରେ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଯୋଉ ଅଣ ବିଜେପି ବା ଅଣ ଏନଡିଏ ଦଳ ଗୁଡ଼ିକୁ ଏକାଠି କରିବା ପାଇଁ ନୀତିଶ ନେତୃତ୍ୱ ନେଉଛନ୍ତି, ସେ କ୍ରମରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଛନ୍ତି। ଏବଂ ଓଡ଼ିଶାର ଯୋଉ ଯଦି ରାଜନୈତିକ ସମୀକ୍ଷକଙ୍କ ମତ ଅନୁସାରେ ଓଡ଼ିଶାରେ ବିଜେଡି ଦୀର୍ଘ ଦିନ ଧରିକି ଶାସନରେ ରହିଛି ଏବଂ ଏଠି ଗୋଟେ ଆଞ୍ଚଳିକ ଦଳ କରିକି ନିଜର ଗୋଟେ ବୃହତ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିବାରେ ବିଜେଡି ସକ୍ଷମ ହେଇଛି ଏବଂ ଦଳର ଭୋଟ ହାର ପାଖାପାଖି 50% ଅତିକ୍ରମ କରିସାରିଛି। ଏବଂ ଏଭଳି ସ୍ଥିତିରେ ବିଜେଡିକୁ କୌଣସି ଜାତୀୟ କିମ୍ବା ଆଞ୍ଚଳିକ ଦଳ ଚ୍ୟାଲେଞ୍ଜ କରିବା ପରିସ୍ଥିତିରେ ନାହିଁ। କିନ୍ତୁ ମାତ୍ର ସବୁ ରାଜ୍ୟ ଭଳି ଯଦି ଆପଣ ଦେଖିବେ ଯେ ସରକାର ବିରୋଧୀ ଗୋଟେ ଭୋଟ ରହିଥାଏ ଏବଂ ସେଇ ଦୃଷ୍ଟିରୁ 2014 ଏବଂ 2019ରେ ଯେତେବେଳେ ମୋଦି ହାୱା ବିଜେପିର ଭୋଟ ପ୍ରତିଶତକୁ ଗୋଟେ ବୃଦ୍ଧି କରିଥିଲା ଓଡ଼ିଶା ସମେତ ସାରା ଦେଶରେ। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଯେ ବିଜେପି ଯୋଉ ପାଇଥିବା ଯୋଉ ଶାସକ ବିରୋଧୀ ଭୋଟ ବିଭାଜିତ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏବଂ କିଛି ବରିଷ୍ଠ ଏବଂ କଂଗ୍ରେସ ବାମପନ୍ଥୀ ନେତା ଯୋଉମାନେ, ତାଙ୍କର ଯୋଉ ମତ ରହୁଛି ଯେ କଂଗ୍ରେସ ଆଉ ବାମ ଦଳ ଏକାଠି କୌଣସି ଲୋକସଭା ଜିତିବା କଷ୍ଟକର ହେଇପାରେ ଏବଂ ନବରଙ୍ଗପୁର, କୋରାପୁଟରେ ଦଳର ସ୍ଥିତି ମଧ୍ୟ ଭଲ ରହିଛି। ତେବେ ନୀତିଶ ବିରୋଧୀ ମେଣ୍ଟକୁ ଆସିବା ଫଳରେ ଓଡ଼ିଶାରେ କଂଗ୍ରେସ ଏବଂ ସମସ୍ତ ବାମ ଦଳ ଏବଂ ଅନ୍ୟ ଯୋଉ ଆଞ୍ଚଳିକ ଶକ୍ତି ଗୁଡ଼ିକ ଯଦି ସଂଗଠିତ ହୁଅନ୍ତି, ତେବେ ସେଟା 2019ରେ ପାଇଥିବା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ କି, ଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏଇ ଯୋଉ ଆଞ୍ଚଳିକ
କିନ୍ତୁ ଏ କ୍ଷେତ୍ରରେ ମହେଶ, କେତେ ଦୂର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ବିରୋଧୀ ମେଣ୍ଟକୁ ସହମତ କରିବେ ତା ମଧ୍ୟ ଗୋଟେ ବଡ଼ କଥା, କାରଣ ଆମେ ବିଗତ କିଛି ଦିନରେ ଯାହା ଆପଣ କହୁଛନ୍ତି ଦେଖିଛେ ଏନଡିଏ କୁ ଯେଉଁଭଳି ଭାବରେ ସମର୍ଥନ ମିଳୁଛି ରାଜ୍ୟ ସରକାରଙ୍କ ତରଫରୁ।
ହଁ, ନିଶ୍ଚିତ, କାରଣ ଏନଡିଏ କୁ ରାଜ୍ୟ ସରକାରଙ୍କ ତରଫରୁ ସମର୍ଥନ ମିଳୁଛି। ଏଇ ଯୋଉ ପରିପ୍ରେକ୍ଷୀରେ ଯେତେବେଳେ ଆସୁଛନ୍ତି ନୀତିଶ କୁମାର, ଯେତେବେଳେ ନବୀନଙ୍କୁ ଭେଟିବେ, କାରଣ ନବୀନଙ୍କ ଆଭିମୁଖ୍ୟ ଉପରେ କଣ, କାରଣ 2024 ନିର୍ବାଚନ ପରେ, କାରଣ ସାଧାରଣତଃ ଯାହା ହବ 2024 ନିର୍ବାଚନ ପରେ ହବ ଏବଂ 2024 ନିର୍ବାଚନରେ ଏନଡିଏ ର ସ୍ଥିତି କଣ ରହିବ ଏବଂ ଏଇ ଯୋଉ ଅଣ ଏନଡିଏ ଦଳ ଗୁଡ଼ିକୁ ନେଇକି, ଅଣ ବିଜେପି ଦଳ ଗୁଡ଼ିକୁ ନେଇକି ନୀତିଶ ଯୋଉ ନେତୃତ୍ୱ ନେଉଛନ୍ତି ଏବଂ ବିଭିନ୍ନ ଅଣ ଏନଡିଏ ନେତାମାନଙ୍କୁ ଯୋଉ ଭେଟୁଛନ୍ତି, ତାର କଣ ହବ ସମୀକ୍ଷା ଏବଂ ସେଇ ପର୍ଯ୍ୟନ୍ତ ନବୀନ ତାଙ୍କର ଅପିନିୟନ ଖୋଲା ରଖିବେ, ଯାହା ରାଜନୈତିକ ସମୀକ୍ଷକଙ୍କ ଯୋଉ ମତ ରହିଛି। କାରଣ ନିର୍ବାଚନ ପରେ ହିଁ ତାଙ୍କର ଆଭିମୁଖ୍ୟ ଜାଣିବେ, କାରଣ ତା ପୂର୍ବରୁ ନବୀନ ହୁଏତ କୌଣସି ଏଇ ଯୋଉ ଜାତୀୟ ପ୍ରସଙ୍ଗ ନେଇକି ସବୁବେଳେ ମଧ୍ୟ ନବୀନ କହିଥିଲେ ଯେ ଜାତୀୟ ପ୍ରସଙ୍ଗ, ଜାତୀୟ ରାଜନୀତି ନେଇକି ତାଙ୍କର ଯଦିଓ କୌଣସି ଇଚ୍ଛା ନାହିଁ, କିନ୍ତୁ ଜାତୀୟ ରାଜନୀତିରେ ସବୁବେଳେ ଗୋଟେ ବିଜେଡିର ଗୋଟେ ବଡ ଭୂମିକା ଥାଏ ଏବଂ ଏହାକୁ ନେଇକି କିନ୍ତୁ ନିର୍ବାଚନ ପରେ, କାରଣ ଆପଣ ଦେଖ 2024ରେ ଯଦି ଦେଖିବେ ଯେ ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ କଂଗ୍ରେସ, ସିପିଆଇ, ସିପିଏମ, ଜେଏମଏମ ମେଣ୍ଟ ଗଠନର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଇଛି, ଯାହାର ନେତୃତ୍ୱ ନେଉଛନ୍ତି ନୀତିଶ କୁମାର। ଏବଂ ପ୍ରତ୍ୟକ୍ଷ ଭାବେ ଯଦି ଆପଣ କହିବେ ଯେ ଅଣ ବିଜେପି ଏବଂ ଅଣ କଂଗ୍ରେସ ରାଜନୀତିରେ ଯୋଉ ବିଶ୍ୱାସ କରୁଥିବା କେତେକ ନେତା ମଧ୍ୟ ରାଜ୍ୟରେ ନୂତନ ରାଜନୈତିକ ପ୍ଲାଟଫର୍ମ ସୃଷ୍ଟି କରିବା ନେଇକି ମଧ୍ୟ ଗୋଟେ ବିଚାର ବିମର୍ଶ ଚାଲିଛି। ଏବଂ ଏଭଳି ସ୍ଥିତିରେ ନବୀନଙ୍କର କଣ ଆଭିମୁଖ୍ୟ ରହିବ ଏବଂ 2024 ନିର୍ବାଚନ ପୂର୍ବରୁ ତାଙ୍କର ଆଭିମୁଖ୍ୟ ବିଜେଡି ବା ତାର ଆଭିମୁଖ୍ୟ ସ୍ପଷ୍ଟ କରିବ ନା ନିର୍ବାଚନ ପରେ, ଏ ଗୋଟେ ବଡ ସନ୍ଦିହାନର ବିଷୟ। କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନର ଯୋଉ ସ୍ଥିତି, କାରଣ ନବୀନଙ୍କୁ ଯଦି ନବୀନଙ୍କୁ ଆପଣ ଦେଖିବେ ପୂର୍ବରୁ ମଧ୍ୟ କେସିଆର ଭେଟିଥିଲେ ଏବଂ ଏଇ ଯୋଉ ଶାସକ ବିରୋଧୀ ଭୋଟ ଗୋଟେ ବିଭାଜନ ଆଶଙ୍କା ହେଇଛି ଏବଂ ସେଥିରେ ଏଇ ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ବିଜେପି କୁ ଯୋଉ ସଫଳତା ମିଳିଥିଲା ଏବଂ ବର୍ତ୍ତମାନ ଯଦି ନୀତିଶ ନବୀନଙ୍କୁ ଭେଟୁଛନ୍ତି ଏବଂ ବିଜେପିର କିଛି ଭୋଟ ବ୍ୟାଙ୍କ ପ୍ରଭାବିତ ହବ କି, ଯଦିଓ ଆପଣ ଯଦି ଦେଖିବେ ଯୋଉ ଲୋକାଲ ବଡି
କଣ ପ୍ରଭାବ ପଡ଼ିବ ଏବଂ କେତେ ଦୂର ସମର୍ଥନ ମିଳିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଜାଣିପାରିବା ଯେଭଳି ଭାବରେ ମହେଶ, କାରଣ ଗୋଟେ ପଟେ ଆସିବା ପରେ ହିଁ ବିହାର ମୁଖ୍ୟମନ୍ତ୍ରୀ ଏବଂ ନବୀନଙ୍କୁ ଭେଟିବା ପରେ ହିଁ ଜଣାପଡ଼ିବ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କଣ ରହୁଛି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ମାନ୍ୟତା ପାଇନାହାନ୍ତି, ହେଲେ ମୋଟା ଅଙ୍କର ଟଙ୍କା ଆଦାୟ କରୁଛି। ଦେଶର ବିଭିନ୍ନ ରାଜ୍ୟରେ ମାନ୍ୟତା ପାଇନଥିବା ରାଜନୈତିକ ଦଳ ବିରୋଧରେ ଆୟକର ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଟିକସ ଫାଙ୍କିବା ମାମଲାରେ ବିଭିନ୍ନ ରାଜ୍ୟରେ ଆୟକର ବିଭାଗର ଚଢ଼ାଉ ହୋଇଛି। ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରେ ଏକା ସାଙ୍ଗେ ଚଢ଼ାଉ କରିଛି IT ବିଭାଗ। ପଞ୍ଜୀକୃତ ହୋଇନଥିବା ରାଜନୈତିକ ଦଳ ତଥା ସେମାନଙ୍କ ସନ୍ଦେହଜନକ ପାଣ୍ଠି ବିରୋଧରେ ଟିକସ ଫାଙ୍କି ଘଟଣାରେ ଚଢ଼ାଉ କରିଛି ଆୟକର ବିଭାଗ। ନିୟମ ଏବଂ ନିର୍ବାଚନ ଆଇନ ଉଲ୍ଲଂଘନ କରି 2021ରୁ ଅଧିକ ପଞ୍ଜୀକୃତ ଅଜ୍ଞାତ ରାଜନୈତିକ ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିର୍ବାଚନ ଆୟୋଗ ଘୋଷଣା କରିଛି। ଆଉ ଏହା ଅଧୀନରେ ଏହି ସମସ୍ତ ରାଜନୈତିକ ଦଳ ସେମାନଙ୍କର ଠିକଣା ଓ ଆର୍ଥିକ ଅବଦାନ ଦାଖଲ ସମ୍ବନ୍ଧରେ ଅଫିସ ଧାରଣାକାରୀଙ୍କ ନାଁ ଅପଡେଟ୍ କରିବାରେ ବିଫଳ ହୋଇଥିଲେ। ଏହି ଦଳଗୁଡ଼ିକ ମଧ୍ୟରୁ କେତେକ ଗୁରୁତର ଆର୍ଥିକ ଅନିୟମିତତା ସହ ଜଡ଼ିତ ଥିବା ବି ଅଭିଯୋଗ ରହିଛି।